ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଏକ୍ସପର୍ଟ କୋଚିଂ ପଏଣ୍ଟକୁ। ଆଶା କରୁଛି ଆପଣମାନଙ୍କ ଏକ୍ଜାମ୍ ସବୁ ଠିକ୍ଠାକ୍ ଚାଲିଥିବ। ତ ଆପଣମାନଙ୍କ ଡିମାଣ୍ଡରେ ହିଁ ଆମେ ଆଜି କ୍ଲାସ୍ ନେଇ ଆସିଛେ ଇଂଲିଶ ପ୍ରାକ୍ଟିସ୍ ସେଟ୍, ଯେଉଁଟାକି RI exam ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତା ସହିତ ଅପକମିଂ ଯେତକ ବି ଓଡ଼ିଶା ଗଭର୍ଣ୍ଣମେଣ୍ଟର କି ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର ଏକ୍ଜାମ୍ ଆସୁଛି, ଏ କ୍ଲାସ୍ଟା ସବୁଥିପାଇଁ ଇମ୍ପୋର୍ଟାଣ୍ଟ ରହିବ। ଏଇଟା ଆମେ TCS ପାଟର୍ନରେ ହିଁ କ୍ୱେଶ୍ଚନ୍ ସିଲେକ୍ଟ କରିଛେ, କାରଣ ଯେହେତୁ ଜାଣିଥିବ ଆମର RI exam ଏବେ TCS ହିଁ କଣ୍ଡକ୍ଟ କରୁଛି। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିନିଅନ୍ତୁ ଏବଂ ନିଜ ସାଙ୍ଗସାଥିମାନଙ୍କ ସହ ସେୟାର କରିନିଅନ୍ତୁ। ତ ଦେଖିବା ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି। ଏ କ୍ୱେଶ୍ଚନ୍ଟା ମୁଁ ଆଗରୁ ଯେମିତି କହିଲି କି ଏଇଟା TCS ପାଟର୍ନରେ ହିଁ ହେଇଛି। ତ ଏଇଟା RI exam ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତ ଜମା ବି ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ, କମ୍ପ୍ଲିଟ୍ ଆନାଲିସିସ୍ ଦେଖନ୍ତୁ। ୱିଥ୍ ଆମର ଏକ୍ସଟ୍ରା ଯାହା ବି ଆସିବ କ୍ୱେଶ୍ଚିନ୍ ଭିତରେ, ଆମେ ଏକ୍ସଟ୍ରା ଫ୍ୟାକ୍ଟ ମଧ୍ୟ ସେଥିରେ ଡିସ୍କସନ୍ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଲା, "Select the appropriate substitute of a given word." Given ୱାର୍ଡ଼ର ଯେଉଁ ଆପ୍ରୋପ୍ରିଏଟ୍ ସବଷ୍ଟିଚ୍ୟୁଟ୍ ଚୁଜ୍ କରିବା ପାଇଁ କହିଛି। ଯେମିତିକି ହେଲା କ୍ୱେଶ୍ଚିନ୍ଟା ଥିଲା, "He has gone to the stationery store to buy a scissor." ଆ ଭିତରେ ପଚାରିଛି କେଉଁଟା ଭୁଲ ଅଛି। ତାହେଲେ ଏଇଟା ଅଣ୍ଡରଲାଇନ୍ କରିବାର ଥିଲା ଯେଟା ଆ ଭିତରେ ଏଇଟା ଠିକ୍ଟା ତାର କ'ଣ ହେବ ବା ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟ। ଜାଣିଥିବ, RI ଏକ୍ଜାମରେ ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟ ପଚାରୁଛି ବା ଏରର ଡିଟେକ୍ସନ୍ ପାଇଁ ପଚାରୁଛି ସେଣ୍ଟେନ୍ସରେ। ତ ଆ ଭିତରେ ଭୁଲ କ'ଣ ହେଇଯିବ ଦେଖ। Option A, buy a pair of scissors, ନା buy a pair of scissor, ନା ସି ବାଏ ଏ ସିଜର୍ସ, ନା option D, none of the above. ତାହେଲେ ଆମର ସବୁବେଳେ ଜାଣିଥିବ ସିଜର୍ସଟା ପାଖରେ କ'ଣ ହୁଏ ଯେ ପେୟାର ଅଫ୍ ସିଜର୍ସ ବୋଲି ହୁଏ। ତାର ଆନ୍ସର୍ ହେଇଯିବ option number A, "He has gone to the stationery store to buy a pair of scissors." ତ ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, "Choose the sentence that is in the past perfect continuous." ଏଇ ଟାଇପ୍ରେ ବି କ୍ୱେଶ୍ଚିନ୍ ଆସୁଛି, ଯେଉଁମାନେ ଦେଇକି ଆସିଛ ଜାଣୁଥିବ। ତ ଆମର ଏମିତି ମଧ୍ୟ ଟେନ୍ସ ଉପରୁ କ୍ୱେଶ୍ଚିନ୍ ଆସୁଛି। ତ ସେଣ୍ଟେନ୍ସ ଦେଇଥିବ, ତା ଭିତରୁ କେଉଁଟା ପଚାରିଥିବ, ପାଷ୍ଟ ପରଫେକ୍ଟ କି ପାଷ୍ଟ ପ୍ରେଜେଣ୍ଟ ପରଫେକ୍ଟ କି ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍, ଏଇ ଟାଇପ୍ର ମାନେ ତାକୁ ଆଇଡେଣ୍ଟିଫାଏ କରିବା ପାଇଁ ଦେଉଛି। ତ ଦେଖ, ଏଥିରୁ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ କେଉଁଟା ହେଇଯିବ? Option A, "The sun rises in the east." Option B, "Her mother is making the breakfast." ନା option C, "She had been working a letter, sorry, she had been writing a letter for an hour." ନା option D, "They had finished their work." Answer ଆର କ'ଣ ହେଇଯିବ? ଆମର ମନେ ରଖିଥିବ, ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ର ଫର୍ମୁଲା କ'ଣ ନା ସବଜେକ୍ଟ ରହିବ, ତା ସହିତ କ'ଣ ରହିବ? ହାଡ୍ ରହିବ, ତା ସହିତ କ'ଣ ରହିବ? ବିନ୍ ରହିବ, ତା ସହିତ ଆମର ଭର୍ବରେ ING ଲାଗେ। ଏଇଟା ହିଁ ତା ଫର୍ମୁଲା ନା? ତ ଦେଖ, ଏ ଅପସନ୍ ଭିତରୁ କେଉଁଠି ଅଛି? ଅପସନ୍ ସିରେ ହିଁ ଅଛି ନା? ହି ହାଡ୍ ବିନ୍, ଯେଉଁ ସବଜେକ୍ଟ ରହିଲା ସି, ହାଡ୍ ବିନ୍, ହାଡ୍ ରହିଲା, ବିନ୍ ରହିଲା, ଆଉ ଭର୍ବରେ ING ଲାଗିଛି, writing a letter for an hour. ତ ଦେନ୍ ଦେଖିବା, ହଁ, ଆଉ ଅଲଗା ଅପସନ୍ ଦେଖିଦିଅ। "The sun rises in the east", ଏଇଟା ହେଇଯିବ ସିମ୍ପଲ୍ ପ୍ରେଜେଣ୍ଟ, ସିମ୍ପଲ୍ ପ୍ରେଜେଣ୍ଟ। ଦେନ୍ ଆମର "Her mother is making the breakfast", is ମେକିଂଟା କାହାର ସିମ୍ବଲ୍ ନା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ର ସିମ୍ବଲ୍। ଦେନ୍ ଲାଷ୍ଟ ଅପସନ୍ ଦେଖ, ଦେ ହାଡ୍ ଫିନିଶ୍ଡ। ହାଡ୍ ଫିନିଶ୍ଡଟା କ'ଣ ହେଇଯିବ ନା ପାଷ୍ଟ ପରଫେକ୍ଟର ସିମ୍ବଲ୍। ତ ଆମେ କ୍ୱେଶ୍ଚିନ୍ ସହିତ ଆମେ ଅପସନ୍ ମଧ୍ୟ ଆନାଲିସିସ୍ କରିବା, ଯାହାଦ୍ୱାରା କି ଆମର ଇଂଲିଶର ଯେଉଁ ରହିଛି ଆମର ଫଣ୍ଡାମେଣ୍ଟାଲଟା ଷ୍ଟ୍ରଙ୍ଗ ହେଇଯିବ। ତ ଦେଖିବା, 3 ନମ୍ବର କ୍ୱେଶ୍ଚିନ୍ ରହିଛି, "By the time we arrived, the train dash." ସେ option A, he has left, option B, has been leaving, option C, had left, ନା option D, had been leaving. ତ ସେ କହୁଛି ଯେତେବେଳେ ଆମେ ପହଞ୍ଚିଲୁ, ଟ୍ରେନ୍ଟା କ'ଣ କରିଥିଲା? ଛାଡ଼ି ଦେଇଥିଲା। ତାହେଲେ ଆମେ ପହଞ୍ଚିଲୁ ପାଷ୍ଟରେ ଅଛି, କିନ୍ତୁ ଟ୍ରେନ୍ଟା ଛାଡ଼ି ଦେଇଥିଲା, ସେଇଟା କ'ଣ? ପାଷ୍ଟର ପାଷ୍ଟ। ତାହେଲେ ଆମେ ପାଷ୍ଟର ପାଷ୍ଟ କ୍ଷେତ୍ରରେ କ'ଣ ୟୁଜ୍ କରୁ ଜାଣିଥିବ? ପାଷ୍ଟ ପରଫେକ୍ଟ ୟୁଜ୍ କରୁ, ପାଷ୍ଟ ପରଫେକ୍ଟ ୟୁଜ୍ କରୁ। ତାହେଲେ ଦେଖ, ଆ ଭିତରେ ପାଷ୍ଟ ପରଫେକ୍ଟରେ କେଉଁଟା ଅଛି? ଆର ଆନ୍ସର୍ ସବୁବେଳେ କମେଣ୍ଟ ସେକ୍ସନରେ ଦେଉଥିବ ହେଲା। ଯେଉଁମାନେ ବି ଲାଇଭ୍ ସେସନ୍ ମାନେ ଦେଖୁଛ, ଲାଇଭ୍ ଚାଟ୍ରେ ଅଛ, ଆନ୍ସର୍ ଆର ଦିଅନ୍ତୁ। ତ ଦେଖ, ଟ୍ରେନ୍ଟା ତାହେଲେ କ'ଣ ହେଇଯିବ? ପାଷ୍ଟର ପାଷ୍ଟ କେଉଁଟା ନା ହାଡ୍ ଲେଫ୍ଟ। ଯେତେବେଳେ ଆମେ ପହଞ୍ଚିଲୁ, ଟ୍ରେନ୍ଟା ଅଲରେଡ଼ି କ'ଣ କରିଥିଲା ନା ଛାଡ଼ି ଦେଇଥିଲା। ତାହେଲେ ହାଡ୍ ଲେଫ୍ଟ ହେବ। ତ ଦେନ୍ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ହେଉଛି, "What is the synonym of transient?" ଟ୍ରାନ୍ସିଏଣ୍ଟର synonym କ'ଣ ପଚାରିଛି? Option A, permanent, option B, perpetual, option C, temporary, ନା ଅପସନ୍ ଡି, ଡ୍ୟୁରେବଲ୍। ଟ୍ରାନ୍ସିଏଣ୍ଟର ସିନୋନିମ୍ କ'ଣ ହେଇଯିବ? ଦେଖ, ଟ୍ରାନ୍ସିଏଣ୍ଟର ମିନିଂ ହେଉଛି ଆମର ଟେମ୍ପୋରାରୀ। ତାହେଲେ ଆ ଭିତରେ ଦେଖ, ଟେମ୍ପୋରାରୀ ଅଲରେଡ଼ି ଅପସନ୍ରେ ଅଛି, ଏଇଟା ହିଁ ତାର ହେଇଯିବ ସିନୋନିମ୍। ତାହେଲେ ଟ୍ରାନ୍ସିଏଣ୍ଟର ଆଉ କ'ଣ କ'ଣ ସବୁ ସିନୋନିମ୍ ଅଛି ଡିସ୍କସନ୍ କରିବା। ଯେମିତି ହେଇଗଲା, ଜାଣିଥିବ, ଏଫିମେରାଲ୍ ମଧ୍ୟ କୁହାଯାଏ, ଏଫିମେରାଲ। ଦେନ୍ ଜାଣିଥିବ ଆମର ମୋମେଣ୍ଟାରୀ ବୋଲି କୁହାଯାଏ ଟ୍ରାନ୍ସିଏଣ୍ଟକୁ। ମୋମେଣ୍ଟାରୀ ଡାକି ଦେଉଛି, ଲେଖିଦେବ ଏଫିମେରାଲ, ମୋମେଣ୍ଟାରୀ, ଆଉ ଗୋଟେ ହେଇଯିବ ଟ୍ରାଞ୍ଜିଟୋରି। ଟ୍ରାଞ୍ଜିଟୋରି ବା ସର୍ଟ ଟାଇମ୍ ପାଇଁ ଯେଉଁଟା କହିବା, ସର୍ଟ ପିରିୟଡ଼ କହିବା, ସେଇଟା ହେଉଛି ଟ୍ରାନ୍ସିଏଣ୍ଟ, ଟେମ୍ପୋରାରୀ ଜିନିଷଟା ଯେଉଁଟା। ଦେନ୍ ନେକ୍ସଟ ଅପସନ୍ ଦେଖ, ପରମାନେଣ୍ଟ। ପରମାନେଣ୍ଟର ତ ଯାହା ବି ଅଛି ସବୁ ତାର ସିନୋନିମ୍। ଯେମିତି ହେଇଗଲା ପରମାନେଣ୍ଟ, ପରପେଚୁଆଲ୍ ହେଇଗଲା, ଡୁରେବୁଲ୍, ଏ ସବୁ ହେଉଛି ପରମାନେଣ୍ଟର ଗୋଟେ ଗୋଟେ ସିନୋନିମ୍। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ସିନୋନିମ୍ ହେବ ଜେନେରିକ୍। ଜେନେରିକ୍ର ସିନୋନିମ୍ ପଚାରିଛି। Option A common, option B particular, option C specific ନା ଅପସନ୍ ଡି ଫିକ୍ସଡ। ଜେନେରିକ୍ର ଅର୍ଥ କ'ଣ? ଜେନେରିକ୍ର ଅର୍ଥ ହିଁ ଆମେ ଜାଣିଛେ ଯେଉଁଟାକି ଜେନେରାଲ ସେନ୍ସ। ତ ଏଇଟା ଆରାମସେ କରିପାରିବ। ଜେନେରାଲ, ଜେନେରିକ୍ର ଅର୍ଥ ହିଁ ଜେନେରାଲରୁ ଆସିଛି। ତ ଆନ୍ସର୍ ହେଇଯିବ ତାହେଲେ କ'ଣ ନା କମନ୍। ଜେନେରାଲ ଯାହା କମନ୍ ସେଇଆ, ତ ଆନ୍ସର୍ ହିଁ କମନ୍ ହେଇଯିବ। ଆଉ ପର୍ଟିକୁଲାର, ସ୍ପେସିଫିକ୍, ଫିକ୍ସଡ, ଏ ତିନିଟା ହିଁ କ'ଣ ପରସ୍ପରର ସିନୋନିମ୍। ପର୍ଟିକୁଲାରର ସିନୋନିମ୍ ସ୍ପେସିଫିକ୍, ଫିକ୍ସଡ ଏ ହେଉଛି ତା ସିନୋନିମ୍। ଆଉ ଜେନେରିକ୍ର ସିନୋନିମ୍ ହେଇଗଲା କମନ୍। ଜେନେରିକ୍ର ଆଣ୍ଟୋନିମ୍ ପଚାରିଥାନ୍ତା, ତାହେଲେ ଏଇ ତିନିଟା ଭିତରୁ ଗୋଟେ ହେଇଥାନ୍ତା, ପର୍ଟିକୁଲାର ହେଇଥାନ୍ତା କି ସ୍ପେସିଫିକ୍ ହେଇଥାନ୍ତା କି ଫିକ୍ସଡ ହେଇଥାନ୍ତା। ତ ଯେହେତୁ ଆମକୁ ସିନୋନିମ୍ ପଚାରିଛି, ତ ଆମକୁ ସିନୋନିମ୍ ହିଁ କରିବା, କମନ୍ ହେଉଛି ତା ଆନ୍ସର୍। ତ ନେକ୍ସଟ ଦେଖ, ସିନୋନିମ୍ ଅଫ୍ ଫ୍ରାଜାଇଲ୍। ଫ୍ରାଜାଇଲ୍ର ସିନୋନିମ୍ କ'ଣ ହେଇଯିବ? ଷ୍ଟବର୍ନ ହେଇଯିବ ନା ଫ୍ରେଲ୍ ହେଇଯିବ ନା ରୋବଷ୍ଟ ହେଇଯିବ ନା ନନ୍ ଅଫ୍ the above? ଫ୍ରାଜାଇଲ୍ର synonym କ'ଣ ହେଇଯିବ ଦେଖ। ଫାର୍ଷ୍ଟ ଜାଣିବା ଫ୍ରାଜାଇଲ୍ ଅର୍ଥ କ'ଣ। ଫ୍ରାଜାଇଲ୍ ଅର୍ଥ ହେଉଛି ୱିକ୍। ତାର ଆଉ କ'ଣ କ'ଣ ସିନୋନିମ୍ ହେଇଯିବ? ଯେମିତିକି ହେଇଯିବ ଫ୍ରାଜାଇଲ୍ର ଆଉ କ'ଣ ଫିବଲ୍ ଗୋଟେ ହେଇଯିବ, ୱିକ୍, ଫିବଲ୍। ଦେନ୍ ହେଇଗଲା ଆମର ଯେଉଁ କ'ଣ ଇନଫାର୍ମ ଯାହାକୁ କହିପାରିବା, ଇନଫାର୍ମ। ତା ସହିତ ଆମର ଯେଉଁ ରହିଲା ଡେଲିକେଟ୍ ହେଇଯିବ। ଡେଲିକେଟ୍ ମାନେ କ'ଣ? ସଫ୍ଟ। ସଫ୍ଟ ମାନେ ହିଁ ତ ସେଇଟା ୱିକ୍ ନା, ଦୁର୍ବଳ ନା। ଦେନ୍ ହେଇଗଲା ଡେବିଲିଟେଟ୍ ମଧ୍ୟ ହେଇଯିବ। ଡେବିଲିଟେଟ୍ ମଧ୍ୟ କାହାର ନା ଫ୍ରାଜାଇଲ୍ର ସିନୋନିମ୍ ହେଇଯିବ। ଦେନ୍ ହେଇଗଲା ଟେଣ୍ଡର ମଧ୍ୟ ହେଇଯିବ କାହାର ନା ଆମର ଫ୍ରାଜାଇଲ୍ର ସିନୋନିମ୍। ତାହେଲେ ଅପସନ୍ରେ କ'ଣ ଅଛି ଦେଖ, ଫ୍ରେଲ୍। ଫ୍ରେଲ୍ ହେଉଛି ଫ୍ରାଜାଇଲ୍ର କ'ଣ ହେଇଯିବ? ସିନୋନିମ୍ ହେଇଯିବ। ଦେନ୍ ଷ୍ଟବର୍ନ ଅର୍ଥ କ'ଣ? ଷ୍ଟବର୍ନ ଅର୍ଥ ହେଲା ଷ୍ଟ୍ରଙ୍ଗ। ମନେ ରଖିବ, ଷ୍ଟବର୍ନ ଅର୍ଥ କ'ଣ ନା ଷ୍ଟ୍ରଙ୍ଗ, ଷ୍ଟ୍ରଙ୍ଗ ହେଇଯିବ। ଦେନ୍ ହେଇଗଲା ଆମର ଆଉ କ'ଣ ନା ଇନଫ୍ଲେକ୍ସିବୁଲ୍। ଫ୍ଲେକ୍ସିବୁଲ୍ ମାନେ ଫ୍ରାଜାଇଲ୍, ତାହେଲେ ଇନଫ୍ଲେକ୍ସିବୁଲ୍ ହେଇଯିବ କ'ଣ? ଷ୍ଟବର୍ନ। ଦେନ୍ ହେଇଯିବ କ'ଣ ନା ଆଡାମେଣ୍ଟ ହେଇଯିବ, ଦେନ୍ ହାର୍ଡ଼ ହେଇଯିବ। ଦେନ୍ ହେଇଯିବ କ'ଣ ତାର ରୋବଷ୍ଟ ମଧ୍ୟ ଆର ଷ୍ଟବର୍ନର ସିନୋନିମ୍ ହେଇଯିବ। ରୋବଷ୍ଟର ଏମିତି ମିନିଂ ଦେଖିବାକୁ ଗଲେ ଯେଉଁଟାକି କ'ଣ ନା ଲାଇଭଲି, ଆକ୍ଟିଭଲି। ତ ଗୋଟେ ଦୃଷ୍ଟିରୁ ସେଇଟା ହେଇପାରିବ, ଆଉ ଗୋଟେ ଦୃଷ୍ଟିରୁ ଷ୍ଟବର୍ନ ମଧ୍ୟ ତାର ସିନୋନିମ୍ ହେଇପାରିବ। କିନ୍ତୁ ଆକ୍ଚୁଆଲି ମିନିଂ ହେଉଛି ରୋବଷ୍ଟର ଯେଉଁଟା ଏନର୍ଜେଟିକ୍ ଯେଉଁଟା, ସେଇଟା ଆକ୍ଚୁଆଲି ମିନିଂ, ମାନେ ମିନିଂ ହେଉଛି ରୋବଷ୍ଟର। ଦେନ୍ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଅଛି ଆଣ୍ଟୋନିମ୍ ଅଫ୍ ଭିଭାସିୟସ୍। ଭିଭାସିୟସ୍ର ଆଣ୍ଟୋନିମ୍ ପଚାରିଛି। Option A active, option B lively, option C lethargic ନା option D all of the above. ଭିଭାସିୟସ୍ର ଅର୍ଥ ଫାଷ୍ଟ ଦେଖ। ଭିଭାସିୟସ୍ର ଅର୍ଥ ଆମର କ'ଣ ହେଇଯିବ ନା ଦେଖ, ଆକ୍ଟିଭ। ଭିଭାସିୟସ୍ ମାନେ କ'ଣ? ଆକ୍ଟିଭ। ଦେନ୍ ଆଉ କ'ଣ ହେଇଯିବ ନା ଆମର ଆନିମେଟ୍ ହେଇଯିବ, ଲାଇଭଲି ହେଇଯିବ, ସ୍ପ୍ରାଇଟଲି ହେଇଯିବ, ଏନର୍ଜେଟିକ୍। ଏସବୁ ହେଇଯିବ କାହାର ନା ଭିଭାସିୟସ୍ର ସିନୋନିମ୍ସ ହେଇଯିବ। କିନ୍ତୁ ପଚାରିଛି ତାର କ'ଣ ଆଣ୍ଟୋନିମ୍ ପଚାରିଛି ନା, ତାହେଲେ ଆଣ୍ଟୋନିମ୍ କ'ଣ ହେଇଯିବ? ଅପସନ୍ ସି ଲାଙ୍ଗୁଇଡ଼। ଲାଙ୍ଗୁଇଡ଼ ଅର୍ଥ କ'ଣ ନା ଆମେ ଜାଣିଛେ ସ୍ଲିପି, ଯେଉଁଟା ସ୍ଲିପି ହେଇଯିବ। ତାପରେ କ'ଣ ଲେଜି ଟାଇପ୍ର ହେଇଯିବ, ତାପରେ ଲେଜି, ଡ୍ରାଉଜି। ଦେନ୍ ହେଇଗଲା ଲାଥେର୍ଜିକ୍। ଲାଙ୍ଗୁଇଡ଼ ଲାଥେର୍ଜିକ୍ ମଧ୍ୟ ହେଇଯିବ ତା ସିନୋନିମ୍। ଆଉ ଭିଭାସିୟସ୍ ଯେହେତୁ ଆକ୍ଟିଭ୍, ଦେନ୍ ଲାଙ୍ଗୁଇଡ଼ ହେଉଛି ସ୍ଲିପି, ତ ସେଇଟା ତାର ଆଣ୍ଟୋନିମ୍ ହିଁ ହେଇଯିବ। ଦେନ୍ ଦେଖ next question, antonym of profound. ପ୍ରୋଫାଉଣ୍ଡର antonym କ'ଣ? Option A deep, option B deadly, option C superficial ନା option D none of the above. ବା ଫାର୍ଷ୍ଟ ଜାଣିବା ପ୍ରୋଫାଉଣ୍ଡ ମାନେ କ'ଣ। ପ୍ରୋଫାଉଣ୍ଡ ଅର୍ଥ ହେଉଛି କ'ଣ ନା ଡିପ୍। ପ୍ରୋଫାଉଣ୍ଡ ଅର୍ଥ ହେଉଛି ଡିପ୍। ତାହେଲେ ଅପସନ୍ ଭିତରେ ଦେଖ, ଡିପ୍ର ଅପୋଜିଟ୍ କ'ଣ ହେଇଯିବ ନା ସୁପରଫିସିଆଲ। ସୁପରଫିସିଆଲ କ'ଣ? ଯେଉଁଟାକି ଆମର ଉପରେ ଉପରେ ଯେଉଁଟା, ମାନେ କିଛି ନ ବୁଝିବା, କେବଳ ଉପରେ ଉପରେ ଯେଉଁଟା ଭାସିଯିବା, ସେଇଟାକୁ ଆମେ କହୁଛେ ସୁପରଫିସିଆଲ। ତ ତାର ଆଣ୍ଟୋନିମ୍ ହେଇଯିବ ତାହେଲେ ପ୍ରୋଫାଉଣ୍ଡର ହେଇଯିବ କ'ଣ ନା ସୁପରଫିସିଆଲ। ତ ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ଭିଡ଼ିଓକୁ ନିହାତି ଭାବରେ ଗୋଟେ ଲାଇକ୍ କରନ୍ତୁ, ଯାହାଦ୍ୱାରା କି ମୋତେ ଇନ୍ସପିରେସନ୍ ମିଳିବ। ମୁଁ ଆଗକୁ ନୂଆ ନୂଆ କଣ୍ଟେଣ୍ଟର ଆପଣମାନଙ୍କ ଡାଉଟ୍ କ୍ଲିୟର୍ କରିବାକୁ ଟ୍ରାଏ କରିବି। ଯାହା ବି କମେଣ୍ଟ ସେକ୍ସନ୍ ଆପଣ ଆପଣଙ୍କ ଡାଉଟ୍ ଜଣାଉଛନ୍ତି, ମୁଁ ତା ଉପରେ ଭିଡ଼ିଓ ନେଇ ଆସିବି। ଯେମିତିକି ଆ ଉପରେ କମେଣ୍ଟ କରିଥିଲେ ପିଲା ଯେ ଇଂଲିଶ ଉପରେ ଗୋଟେ ସେକ୍ସନ୍ ଆଣିବା ପାଇଁ, ତ ମୁଁ ଚେଷ୍ଟା କରିଛି, TCS ପାଟର୍ନରେ କୋଶ୍ଚିନ୍ କଲେକ୍ଟ କରିଛି, ଯାହାକି RI ଏକ୍ଜାମ୍ରେ ବହୁତ ହେଲ୍ପଫୁଲ୍ ରହିବ। ତ ନିହାତି ଭାବରେ ଲାଇକ୍ କରି, ଭିଡ଼ିଓକୁ ଲାଇକ୍ କରିକି ହିଁ ଯିବେ।
ତ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି ସିନୋନିମ୍ ଅଫ୍ ଲାକୋନିକ୍। ଲାକୋନିକ୍ର ହେଉଛି ସିନୋନିମ୍ କ'ଣ? ତ ଏଇ ଭିଡ଼ିଓରେ ଯଦି ଅଧିକ ଲାଇକ୍ ଆସିବ, ତାହେଲେ ମୁଁ ଆର ପାର୍ଟ 2 ମଧ୍ୟ ଆଣିବି। ଏଇ TCS ଫର୍ମାଟ୍ରେ ମୁଁ ଆର ପାର୍ଟ 2 ମଧ୍ୟ ବହୁତ ଜଲ୍ଦି ନେଇ ଆସିବି। ତ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଆସିଲା ସିନୋନିମ୍ ଅଫ୍ ଲାକୋନିକ୍। ଲାକୋନିକ୍ର ସିନୋନିମ୍ କ'ଣ? ଟକେଟିଭ୍ ନା ଗ୍ୟାରୁଲସ୍ ନା କନସାଇଜ୍ ନା କମ୍ୟୁନିକେଟିଭ୍? ତାହେଲେ ଲାକୋନିକ୍ର ସିନୋନିମ୍ ହେଇଯିବ କ'ଣ ନା କନସାଇଜ୍, ଯାହାକୁ ଆମେ କହୁଛେ ଅନ୍ୟ ନାଁରେ କ'ଣ? ବ୍ରିଫ୍ ବୋଲି କହୁଛେ, ବ୍ରିଫ୍ ବା ସର୍ଟ ବୋଲି କହୁଛେ। ବ୍ରିଫ୍, ସର୍ଟ ହେଇଗଲା, ଦେନ୍ ହେଇଗଲା ସମରି। ଏସବୁ ହେଉଛି ଲାକୋନିକ୍ର କ'ଣ ହେଇଯିବ ନା ସିନୋନିମ୍ ହେଇଯିବ। ଆଉ ଟକେଟିଭ୍, ଗ୍ୟାରୁଲସ୍ ଏଗୁଡ଼ାକ ତା'ର କ'ଣ ହେଇଯିବ ନା ଅପୋଜିଟ୍ ହେଇଯିବ। କାହିଁକି ନା ଟକେଟିଭ୍ ଯେଉଁଟା ଯିଏ ଅଧିକ କଥା କହେ, ଲାକୋନିକ୍ ମାନେ କମ୍ କଥା କହେ। ଲାକୋନିକ୍ର ଆଉ ଗୋଟେ ସିନୋନିମ୍ ହେଇଯିବ ରେଟିସେଣ୍ଟ। ରେଟିସେଣ୍ଟ ଆମର କ'ଣ? ସାଇଲେଣ୍ଟ ପର୍ସନ୍। ସାଇଲେଣ୍ଟ ପର୍ସନ୍ ମାନେ କ'ଣ? କମ୍ କଥା କୁହନ୍ତି। ଲାକୋନିକ୍ ଅର୍ଥ ରେଟିସେଣ୍ଟ ମଧ୍ୟ ହେଇଯିବ। ଆଉ ଟକେଟିଭ୍ର ଗାରୁଲସ୍, କମ୍ୟୁନିକେଟିଭ୍ ଯେଉଁମାନେ ଅଧିକ କଥା କୁହନ୍ତି। ଦେନ୍ ଦେଖିବା next question. What is the meaning of the idiom chicken hearted? Chicken ହାର୍ଟେଡ଼ର ଇଡ଼ିୟମ୍ର ମିନିଂଟା କ'ଣ? Option A brave, option B strong person, option C timid ନା ଅପସନ୍ ଡି ଷ୍ଟବର୍ନ। ଚିକେନ୍ ହାର୍ଟେଡ଼ର ଯେଉଁ ଇଡ଼ିୟମ୍ଟା, ତା'ର ମିନିଂ ହେଇଯିବ ଆମର, ଦେଖ, ଆନ୍ସର୍ ହେଇଯିବ ଆର କ'ଣ? ଟିମିଡ଼। ଚିକେନ୍ ହାର୍ଟେଡ଼ ମାନେ କ'ଣ? ଯିଏ ଅଧିକ ଭୟାଳୁ। ଚିକେନ୍ ହାର୍ଟେଡ଼ ଆମେ ସେ କହୁଛେ ନା, ମାନେ ଭୟାଳୁ ବୋଲି କହୁଛେ, ହେଲା। ତ ଭୟାଳୁ ମାନେ କ'ଣ? ଯିଏକି ମାନେ କ'ଣ ଭୟ ମାନେ କ'ଣ ହେଇଥିବ? ଫିଅରଫୁଲ୍। ଯିଏ ଟିମିଡ଼, ଫିଅରଫୁଲ୍, ସେମାନେ ହେଉଛନ୍ତି କ'ଣ ନା ଚିକେନ୍ ହାର୍ଟେଡ଼। ଦେନ୍ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଆସିଲା, choose the correct spelling. ଏଥିରେ ଆସିଲା ବହୁତ ଇମ୍ପୋର୍ଟାଣ୍ଟ ସେକ୍ସନ୍ ଆମର ସ୍ପେଲିଂ ଏରର୍। ଯାହା ବି ଆମର ସବୁ ରଖିଛେ, ମୁଁ ଆଗରୁ ଯେତେକ ଆନାଲାଇସିସ୍ରେ ଡିସ୍କସନ୍ କରେ ଆର୍ଆଇର, ମୁଁ ସେଇ ସେଇ ଟପିକ୍କୁ କଭର୍ କରିଛି। ଯେମିତି ହେଲା ପିଲା କହିଲେ ଆର୍ଟିକିଲରୁ କୋଶ୍ଚିନ୍ ଆସୁଛି, ଦେନ୍ ଆମର ସିନୋନିମ୍ରୁ କୋଶ୍ଚିନ୍ ଆସୁଛି, ଆଣ୍ଟୋନିମ୍ରୁ କୋଶ୍ଚିନ୍ ଆସୁଛି, ପାର୍ଟ ଅଫ୍ ସ୍ପିଚ୍ରୁ କୋଶ୍ଚିନ୍ ଆସୁଛି, ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ରୁ ଆସୁଛି, ଇଡ଼ିୟମ୍ରୁ ଆସୁଛି। ଦେନ୍ ଆଉ କ'ଣ ରହିଗଲା? ଯାହା ଯାହା ଯେଉଁ ଯେଉଁ ସେକ୍ସନ୍ରୁ ଆସୁଛି, ଟେନ୍ସ ହେଇଗଲା, ମୁଁ ସେଇ ସେଇ ସେକ୍ସନ୍କୁ ମାନେ ଏଇ ସେଇ ସେଟ୍ ଉପରେ ହିଁ, ମାନେ ସେଇ ସେକ୍ସନ୍ ଉପରେ ହିଁ ଗୋଟେ ସେଟ୍ ବନେଇଛି। ଏଇଟା ହେଉଛି ପ୍ରାକ୍ଟିସ୍ ସେଟ୍ ଇଂଲିଶର। ତ ଦେଖ, କରେକ୍ଟ ସ୍ପେଲିଂ କାହାର ପଚାରିଛି? ଆସାଇନମେଣ୍ଟର। ଦେଖ, ଆସାଇନମେଣ୍ଟର କରେକ୍ଟ ସ୍ପେଲିଂ କ'ଣ ହେଇଯିବ ନା ଦେଖ, ASSIGNMEND। ତାହେଲେ ଦେଖ, ଏ ସ୍ପେଲିଂଟା କେଉଁଠି ଅଛି? ଦେଖ, ଆମର ବି ତ ନୁହଁ, ସି ବି ନାହିଁ, ଡବଲ୍ ଏସ୍ ତ ଡବଲ୍ ଏସ୍ ଅପସନ୍ ଏରେ ହିଁ ଅଛି। ତାହେଲେ ଆସାଇନମେଣ୍ଟର କରେକ୍ଟ ସ୍ପେଲିଂ କ'ଣ? ASSIGNMEND। ଆସାଇନମେଣ୍ଟର ଏଇଟା ହେଉଛି କରେକ୍ଟ ସ୍ପେଲିଂ। ଦେନ୍ ଦେଖ, ନେକ୍ସଟ ଆମର ସ୍ପେଲିଂ ଏରର୍ ଅଛି କାହାର ନା କମିଶନର। କମିଶନର ଲେଖିଦେବା ୱାନ୍ସ, ଯେତେବେଳେ ପଚାରିବ ଏକ୍ଜାମରେ ନା, ତୁମେ ଅପସନ୍ ଦେଖିବନି, କାହିଁକିନା ସବୁ ଅପସନ୍ ତୁମକୁ ଏକା ଭଳିଆ ଲାଗିବ। ତ ସେଠି ବହୁତ ଭୁଲ କରିବ। ତ ତୁମର କାମ ହେଲା ସେଠି କ'ଣ? ରଫ୍ରେ ତୁମେ ନିଜେ ଲେଖିଦେବ। ତ କମିଶନର କରେକ୍ଟ ସ୍ପେଲିଂ ଦେଖ, COMMISSION। ଏଇ ଅପସନ୍ଟା ଦେଖ କେଉଁଠି ଅଛି। COMA, ଏଇଟା ହେବନି, ଡବଲ୍ ଏମ୍ ନାହିଁ, ଏଠି ଅଛି। ଏଇ ଅପସନ୍ ବିରେ ହିଁ ଆମକୁ ମିଳିଗଲା, COMMISSION। ଆଉ ଏଠି ଡବଲ୍ ଏମ୍ ଅଛି କିନ୍ତୁ ଏସ୍ ଏ ନାହିଁ। ଦେନ୍ ଏଠି ତ ସବୁ ସିଙ୍ଗିଲ୍ ଅଛି, ଏଇଟା ବି ହେବନି। ମନେ ରହିଲା କେମିତି ଅପସନ୍ ଏଲିମିନେଟ୍ କରିବ? ନିଜେ ପ୍ରଥମେ ରଫ୍ରେ ଲେଖିଦେବ, ତାପରେ ଅପସନ୍କୁ ଯିବ, ତାପରେ ଯେଉଁଟା ଠିକ୍ ଠିକ୍ରେ ମାରିବ, ଭୁଲ ଭୁଲକୁ ଛାଡ଼ିବ। ଦେନ୍ ଦେଖ, ନେକ୍ସଟ କ୍ୱେଶ୍ଚନ୍। ଏଠି ମଧ୍ୟ ଆସିଲା ସ୍ପେଲିଂ ଏରର୍। କାହାର ସ୍ପେଲିଂ ଏରର୍ ନା ଡିଲେମା। ଡିଲେମା ଆମର କ'ଣ? ଡିଲେମାର ଅର୍ଥଟା ଜାଣିନିଅ। ଡିଲେମା ଆମେ ଯେଉଁ କହୁଛେ କ'ଣ? କନଫ୍ୟୁଜନ୍ ଆମେ କହୁଛେ, କନଫ୍ୟୁଜନ୍, ତାକୁ ପରପ୍ଲେକ୍ସ ବୋଲି ମାନେ କହୁଛେ। ଦେନ୍ ଆଉ କ'ଣ ତାର ସିନୋନିମ୍ ଗୁଡ଼ାକ କହିଦେଉଛି ଡିଲେମାର? କନଫ୍ୟୁଜନ୍, ପରପ୍ଲେକ୍ସ। ଦେନ୍ ହେଇଗଲା ଆମର ହମଡ୍ରମ୍ ହେଇଯିବ, ହମଡ୍ରମ୍ ହେବନି, କନଫ୍ୟୁଜନ୍, ପରପ୍ଲେକ୍ସ, ଯେଉଁଟାକି ହେଉଛି ଆମର ଦ୍ୱନ୍ଦ୍ୱ। ଓଡ଼ିଆରେ ଆମେ କହୁଛେ ଦ୍ୱନ୍ଦ୍ୱ, ହେଲା ଦ୍ୱନ୍ଦ୍ୱ। ତାହେଲେ ତାର ଦେଖ, କରେକ୍ଟ ସ୍ପେଲିଂ କେଉଁଠି ଅଛି? DI, ତାହେଲେ ସ୍ପେଲିଂଟା ହେଉଛି, ଦେଖିନିଅ, DILEMMA। ଏଇ ଅପସନ୍ଟା, ଏଇ ସ୍ପେଲିଂଟା କେଉଁ ଅପସନ୍ରେ ଅଛି ଚେକ୍ କରିନିଅ। DILA single M, ଏଇଟା ହେବନି। DILA LA ତ ନୁହଁ, LAI ଆମର DILEMMA, option ସିଟା ହିଁ ଆମର ରାଇଟ୍ ଆନ୍ସର୍, DILEMMA, ଡିଲେମାର ରାଇଟ୍ ସ୍ପେଲିଂ। ଆଉ ଲାଷ୍ଟଟା ବି ଭୁଲ। ତ ସ୍ପେଲିଂ ଏରର ନିହାତି ଭାବରେ ସବୁ ଦେଖିକି ଯିବ।
ସ୍ପେଲିଂ ଏରର ପାଇଁ କୌଣସି ମାନେ ଏକ୍ସଟ୍ରା ପଢ଼ିବାକୁ ପଡ଼େନି। ତୁମେ ଯାହା ବି ପଢ଼ୁଛ, ତାକୁ ଖାଲି ଟିକେ ଯେଉଁ ସିନୋନିମ୍ ମନେକର ପଢ଼ିଲ ଯାହାର ବି, ତାକୁ ଖାଲି ତୁମେ ନଜର କରିବା ତା ସ୍ପେଲିଂଟା କ'ଣ। ସେଇଠି ହିଁ ତୁମର କ'ଣ ନା ସିନୋନିମ୍ ମନେ ରଖିବା ସହିତ ସ୍ପେଲିଂ ବି ମନେ ରହିଯିବ। ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁସନ୍ ପଢ଼ୁଛ, ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁସନ୍ ପଢ଼ିବା ସହିତ ତାର ସ୍ପେଲିଂଟା ଟିକେ ଲକ୍ଷ୍ୟ କରିଦେବ। ସେଇଠୁ ତୁମର ଦୁଇଟା କାମ ହିଁ ଲାଗିବ। ତ ଏକ୍ସଟ୍ରା ସ୍ପେଲିଂ ପାଇଁ ଏରର ପାଇଁ ପିଲା କେହି ପଢ଼ନ୍ତିନି। ଯେଉଁମାନେ ସିରିୟସ୍ ପାଇଁ ପଢ଼ନ୍ତି, ତାଙ୍କ ପାଖେ ଏତିକି ସମୟ ନଥାଏ କି ସେମାନେ ଏକ୍ସଟ୍ରା ସ୍ପେଲିଂ ଏରର ପାଇଁ ପାଠ ପଢ଼ନ୍ତି। ସେମାନେ ସେ ସିନୋନିମ୍ କି ଆଣ୍ଟୋନିମ୍ ପଢ଼ିଲା ବେଳେ ସେତକ ପଢ଼େଇ ଦିଅନ୍ତି ସେ ତାଙ୍କର ଯେଉଁ ଏରର ଡିରେକ୍ସନଟା ବା ସ୍ପେଲିଂ ଏରରଟା। ଦେନ୍ ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ସ୍ପେଲିଂ ଏରର ଏତିକି ହିଁ ଥିଲା, ତିନିଟା ରଖିଥିଲେ। ଯେହେତୁ ଆମେ ସବୁ ସେସନ୍ କଭର୍ କରିବା, ତ ଆମେ ସବୁ ସେସନ୍ରୁ ତିନି ତିନି ହିଁ ରଖିଛେ, ନହେଲେ ସବୁ ସେସନ୍ କଭର୍ ହେଇପାରିବନି। ଯେଉଁମାନେ ଚାହୁଁଛ ଆଗକୁ ଆମେ ଆହୁରି ଏମିତି ଭିଡ଼ିଓ ଆଣିବା, ତ କମେଣ୍ଟ ସେକ୍ସନରେ ଲେଖ, ତ ଆମେ ନେକ୍ସଟ ମଧ୍ୟ ପାର୍ଟ ଟୁଟାର ଆଣିବା ଇଂଲିଶର। ଯେଉଁମାନଙ୍କୁ ଲାଗୁଛି କି ନାଇଁ ଦରକାର ବୋଲି, RI exam oriented ଅଛି ବୋଲି, ତ କମେଣ୍ଟରେ ନିହାତି ଭାବେ ଲେଖନ୍ତୁ। ଦେନ୍ ଆସିଲା, "She always do her work in time." ସେ ପଚାରିଛି ଏଠି, ଏଇ ଯେଉଁ ଆମର ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟରୁ କ୍ୱେଶ୍ଚିନ୍ ଆସିଲା, ଆର୍ଆଇରେ ପଚାରୁଛି ନା ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟ, ତ ଜଣେଇବ ଯେଉଁମାନେ ଏକ୍ଜାମ୍ ଦେଇଛ। ଅଲୱେଜ୍ ଡୁର ହେଇଯିବ, ତାକୁ କ'ଣ ଆଉ ଆମେ ଠିକ୍ କରିକି ଲେଖିପାରିବା? ଅଲୱେଜ୍ ଡୁଇଙ୍ଗ ହେବ ନା ଅଲୱେଜ୍ ଡନ୍ ନା ଅଲୱେଜ୍ ଡଜ୍ ନା ଅଲୱେଜ୍ ବିଙ୍ଗ ଡନ୍? ଆମେ ଜାଣିଛେ ସିଟା ଆମର ହେଉଛି କ'ଣ? ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର। ସେ ସବୁବେଳେ କ'ଣ ନିଏ ନା ଭର୍ବରେ ଏସ୍ ଇଏସ୍ ନିଏ। ତାହେଲେ ଦେଖ କେଉଁଠି ଭର୍ବରେ ଏସ୍ ଇଏସ୍ ଅଛି। ଅପସନ୍ ସିରେ ଅଛି ଡଜ୍, ଡୁରେ ଇଏସ୍ ଲାଗିଛି, ଡଜ୍ ହେଇଛି। ତାହେଲେ ରାଇଟ୍ ଆନ୍ସର୍ ଆମର ହେଇଛି, "She always does her work in time." ଏଇଟା ସିମ୍ପଲ୍ ପାଷ୍ଟ ସେଣ୍ଟେନ୍ସ ହେଲା। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ଆରୋଗାଣ୍ଟର ଆଣ୍ଟୋନିମ୍ ପଚାରିଛି। ଆରୋଗାଣ୍ଟର ଅର୍ଥ କ'ଣ? ଆରୋଗାଣ୍ଟର ଅର୍ଥ ଆମର ଯେଉଁ କହନ୍ତି, ତ କ'ଣ କହନ୍ତି, ହଟି ଯେଉଁ ଟାଇପ୍ର, ମାନେ ଘମଣ୍ଡି ଓଡ଼ିଆରେ କହନ୍ତି ତାକୁ କ'ଣ, ମାନେ ହିନ୍ଦୀରେ କହନ୍ତି ଘମଣ୍ଡି ଟାଇପ୍ର ଲୋକଙ୍କୁ, ତାଙ୍କୁ କୁହାଯାଏ କ'ଣ? ଆରୋଗାଣ୍ଟ। ତାହେଲେ ତାର ଆଣ୍ଟୋନିମ୍ କ'ଣ ହେଇଯିବ? ଯେଉଁଟା ହମ୍ବଲ୍, ଯେଉଁମାନେ ନମ୍ର, ଯେଉଁମାନେ ଜେଣ୍ଟେଲ୍, ସେମାନେ ହେଇଗଲେ ତାଙ୍କର କ'ଣ, ତାର ଆଣ୍ଟୋନିମ୍ ହେଇଯିବ ଆରୋଗାଣ୍ଟର। ଦେନ୍ ଦେଖିବା ନେକ୍ସଟ। ନେକ୍ସଟ ଆସିଲା ଆଣ୍ଟୋନିମ୍ ଅଫ୍ ଡେଷ୍ଟ୍ରକ୍ସନ୍। ଡେଷ୍ଟ୍ରକ୍ସନ୍ର ଆଣ୍ଟୋନିମ୍, ଡେଷ୍ଟ୍ରକ୍ସନ୍ର ଅର୍ଥ କ'ଣ ନା ଆମର ଡେଷ୍ଟ୍ରକ୍ସନ୍ କ'ଣ ଯେ ଡ୍ୟାମେଜ୍ ଟାଇପ୍ର, ଡ୍ୟାମେଜ୍ ଯେଉଁଟା। ଦେନ୍ ହେଇଗଲା କ'ଣ? ଡିମୋଲିସନ୍। ଡିମୋଲିସନ୍ ଆଉ କ'ଣ ହେଇଯିବ? ଡିମୋଲିସନ୍ ହେଇଯିବ। ଦେନ୍ ଆମର ଆନିହିଲେସନ୍ ହେଇଯିବ। ଏସବୁ ହିଷ୍ଟ୍ରିକାଲ ୱାର୍ଡ଼ ତ ଶୁଣିଥିବ, ଡିମୋଲିସନ୍, ଆନିହିଲେସନ୍ ଆକୁ ଶୁଣିଛ ନା? ହିଷ୍ଟ୍ରିକାଲ ୱାର୍ଡ଼ ତ ମନେ ରଖିବାକୁ ଇଜି ହେବ। ଡେଷ୍ଟ୍ରକ୍ସନ୍ର ଡେଷ୍ଟ୍ରକ୍ସନ୍ ୱାର୍ଡ଼ଟା ଜାଣୁଥିବ, ହଁ ଏଇଟା ସିମ୍ପଲ୍ ୱାର୍ଡ଼। ଯେ ତୁମକୁ ଏଇନେ ପଚାରିଦେବ ଡିମୋଲିସନ୍ କି ଆନିହିଲେସନ୍, କରିପାରିବ କି? ହଁ, ଆଉ ଗୋଟେ ୱାର୍ଡ଼ ହେଇପାରିବ, ରିମୁଭାଲ୍ ହେଇପାରିବ। ଏସବୁ ହେଇଯିବ କ'ଣ ନା ଡେଷ୍ଟ୍ରକ୍ସନ୍ର ମାନେ ସିନୋନିମ୍ ହେଇଯିବ। ତାହେଲେ ଆଣ୍ଟୋନିମ୍ କ'ଣ ହେବ ନା ଆଣ୍ଟୋନିମ୍ ହେଇଯିବ ଯେଉଁଟା ଡେଷ୍ଟ୍ରକ୍ଟ ଯେଉଁଟା ହେଉଛି, ତ ସେଇଟା କନଷ୍ଟ୍ରକ୍ଟ ହେବ। ତାହେଲେ ଆଣ୍ଟୋନିମ୍ ତାର ହେଇଯିବ କନଷ୍ଟ୍ରକ୍ସନ୍। ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ଦେନ୍ ଦେଖିବା next question, one word substitution of a କାହାର ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ ପଚାରିଛି ନା a solution of all difficulties। ଗୋଟେ ମାନେ ସମସ୍ତ ପ୍ରକାର ଡିଫିକଲ୍ଟିଜ୍ର ଯେଉଁଟା ସଲ୍ୟୁସନ୍, ତାର ଆନ୍ସର୍ କ'ଣ ହେବ? ଅପସନ୍ ଏ ପାନାସିଆ ନା option B solution, option C panic ନା option D none of the above। ତାହେଲେ ସମସ୍ତ ପ୍ରୋବ୍ଲେମ୍ର ବା ଆକୁ ଅଲଗା ୱାର୍ଡ଼ରେ ମଧ୍ୟ କୁହାଯାଏ, ସମସ୍ତ ଡିଜିଜ୍ର ବି ଯେଉଁଟା ସଲ୍ୟୁସନ୍, ସେଇଟା ମଧ୍ୟ ସେଇ ଗୋଟିଏ ୱାର୍ଡ଼, ସେଇଟା ହେଇଯିବ ଅପସନ୍ ଏ ପାନାସିଆ ହେଉଛି ତାର ରାଇଟ୍ ଆନ୍ସର୍। ଯଦି ପଚାରିଥିବ ସବୁ ଡିଜିଜ୍ର ଯେଉଁଟା ମାନେ ସଲ୍ୟୁସନ୍, ସେଇଟା ସେଇ ପାନାସିଆ। ଯେଉଁଟା ସଲ୍ୟୁସନ୍ ଅଫ୍ ଅଲ୍ ଡିଫିକଲ୍ଟିଜ୍ ମଧ୍ୟ, ତାର ଆନ୍ସର୍ ମଧ୍ୟ ପାନାସିଆ। କ୍ୱେଶ୍ଚିନ୍ ଯେମିତିକି ପଚାରୁ, ଆନ୍ସର୍ ହେଉଛି ସେମ୍। ଦେନ୍ ଆସିଲା ସେଇ ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁସନ୍ର belonging to the same time। Same ଟାଇମ୍ରେ ଏଇଟା ଆମେ ହିଷ୍ଟ୍ରିରେ କ୍ୱେଶ୍ଚିନ୍ ପଚାରୁଛି ନା, ଯେଉଁ ଆମର ହର୍ଷ, ସରି, କ'ଣ ତାଙ୍କ ନାଁ ପଚାରିଥିଲା, ହର୍ଷବର୍ଦ୍ଧନ ନା କ'ଣ, ତାଙ୍କ କଣ୍ଟେମ୍ପୋରାରୀ କିଏ ଥିଲେ କି କପିଳେନ୍ଦ୍ର ଦେବଙ୍କ କଣ୍ଟେମ୍ପୋରାରୀ କିଏ ଥିଲେ, ଏମିତି ପଚାରୁଛି ନା। ତାହେଲେ ଆନ୍ସର୍ ତ ମୁଁ ଅଲରେଡ଼ି କହିସାରିଲାଣି, ସମସାମୟିକ ଯାହାକୁ କହୁଛି ଓଡ଼ିଆରେ। ତାହେଲେ ହେଇଯିବ ତା ଆନ୍ସର୍ ହେଇଯିବ କଣ୍ଟେମ୍ପୋରାରୀ। କଣ୍ଟେମ୍ପୋରାରୀର ଅର୍ଥ କ'ଣ ନା ସମସାମୟିକ। ମନେ ରଖିବ, କଣ୍ଟେମ୍ପୋରାରୀ ମାନେ ସମସାମୟିକ। ଯେତେ ମାନେ ଦୁଇ ଜଣ ବ୍ୟକ୍ତି ଯେତେବେଳେ ଗୋଟେ ସମୟରେ, ଦୁଇ ଜଣ କି ଯେତେ ଜଣ ହୁଅନ୍ତୁ, ଗୋଟେ ସମୟ ମାନେ ଟାଇମ୍କୁ ବିଲଙ୍ଗ କରନ୍ତି, ତ ତାକୁ କୁହାଯାଏ କଣ୍ଟେମ୍ପୋରାରୀ ପିରିୟଡ଼ ବୋଲି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁସନ୍ କାହାର ନା something no longer in use।
ମାନେ ଗୋଟେ ଜିନିଷ ଯେଉଁଟାକି ଲଙ୍ଗର ଟାଇମ୍ ପାଇଁ ୟୁଜ୍ ହୁଏ, ତାକୁ କ'ଣ କୁହାଯାଏ? ଯେଉଁଟାକି ଅଧିକ ଟାଇମ୍ ୟୁଜ୍ ହୁଏ, ଟ୍ରାନ୍ସିଏଣ୍ଟ କୁହାଯାଏ ନା ଟେମ୍ପୋରାରୀ କୁହାଯାଏ ନା ଅବସୋଲେଟ୍ ନା ଅଲ୍ ଅଫ୍ the above? ପୂର୍ବରୁ ମୁଁ ଟ୍ରାନ୍ସିଏଣ୍ଟ ମିନିଂ କହିସାରିଛି, ତ ଆରାମସେ ଅପସନ୍ ଏଲିମିନେସନ୍ କରିପାରିବ। ତ ଏକ୍ଜାମ୍ରେ ଆଉ ଗୋଟେ ମଧ୍ୟ ଜିନିଷ କାମ କରେ, ତ ଅପସନ୍ ଏଲିମିନେସନ୍ ମେଥଡ଼। ତ ଏଇ ଟାଇପ୍ର ହିଁ ତୁମେ ଅପସନ୍ ଏଲିମିନେଟ୍ କରିପାରିବ। ଟ୍ରାନ୍ସିଏଣ୍ଟ ଆଉ ଆମେ ପଢ଼ିଥିଲେ ଟେମ୍ପୋରାରୀ, ଦୁଇଟା ଯାକ ପରସ୍ପର ସିନୋନିମ୍। ତ ଦୁଇଟା ଯାକ ସିନୋନିମ୍ ଗୋଟେ କୋଶ୍ଚିନ୍ରେ ଅଛନ୍ତି ମାନେ ସେଇଟା କେବେ ଆନ୍ସର୍ ହେବ କି? ହେବନି। ତାହେଲେ ଦେଖିବା ଅବସୋଲେଟ୍। ଅବସୋଲେଟ୍ର ଅର୍ଥ କ'ଣ? ଏଇଟା ହେଇଯିବ ଆନ୍ସର୍, ଯେଉଁଟାକି ଲଙ୍ଗର ୟୁଜ୍ ପାଇଁ। ଅବସୋଲେଟ୍ର ମିନିଂ ହେଉଛି ଆଉଟଡେଟେଡ଼୍। ଆଉଟଡେଟେଡ଼୍ ବା ତା ଯାହା କହିବା ଆମେ ଓଲ୍ଡ ବୋଲି ମଧ୍ୟ କହିପାରିବା। ଅବସୋଲେଟ୍ର ମିନିଂ ହେଲା ଆଉଟଡେଟେଡ଼୍ ବା ଓଲ୍ଡ। ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁସନ୍ରେ କହିଲେ something no longer in use, ଯେଉଁଟାକି ପରମାନେଣ୍ଟ ମଧ୍ୟ ଆମେ କହିପାରିବା, ପରମାନେଣ୍ଟ, ପରପେଚୁଆଲ୍ ଏ ଟାଇପ୍ର କହିପାରିବା। ଦେନ୍ ଦେଖ, 20 ନମ୍ବର ହେଲା choose the underline word. Underline ୱାର୍ଡ଼ଟା କ'ଣ? ଏଇଟା ଆସିଗଲା ଆମର କେଉଁ ସେକ୍ସନ୍ରୁ? ପାର୍ଟ ଅଫ୍ ସ୍ପିଚ୍। କହିଥିଲି ନା ସବୁ ସେକ୍ସନ୍ କଭର୍ କରିବି, synonym, antonym, one word substitution, idiom, part of speech, article, tense, ସବୁ ସେକ୍ସନ୍ କଭର୍ ହେଉଛି ନା? ତ ଦେଖ, I want you to help him. ଏଥିରେ ୱାଣ୍ଟଟା କ'ଣ ପଚାରିଛି? ନାଉନ୍ ହେଇଯିବ, ଆଡ଼ଜେକ୍ଟିଭ୍ ହେଇଯିବ, ଭର୍ବ ନା ଆଡ଼ଭର୍ବ? ତ ପାର୍ଟ ଅଫ୍ ସ୍ପିଚ୍ରେ ମୋ ଜାଣିବାରେ ସବୁଠୁ ଇଜି ଚାପ୍ଟର ହେଉଛି ପାର୍ଟ ଅଫ୍ ସ୍ପିଚ୍, କାହିଁକିନା ଆମେ ଯେଉଁ ଆମର ନାଉନ୍ ହେଇଗଲା, ଭର୍ବ ହେଇଗଲା, ଆମେ ଛୋଟବେଳୁ ଯେତେବେଳେ ଆମେ ପଢ଼ୁଛେ ପଞ୍ଚମ ଷଷ୍ଠରୁ, ସେଠୁ ସେତେବେଳୁ ଶିଖିକି ଆସୁଛେ। ତ ଆମ ମୁଣ୍ଡରେ ସେଇଟା ଅଲରେଡ଼ି ସେଭ୍ ହେଇଯାଇଛି, ତ ଆମକୁ ଆଇଡେଣ୍ଟିଫାଇ କରିବା ବହୁତ ଇଜି ହେଇଯିବ। ତାହେଲେ ଦେଖ, ୱାଣ୍ଟଟା କ'ଣ? ଆମେ ପଢ଼ିଛେ ୱାଣ୍ଟର ଏଇଟା ହେଇଯିବ ଭର୍ବ, କାହିଁକିନା ଆମେ ଛୋଟବେଳୁ ପଢ଼ିଛେ ୱାଣ୍ଟ, ୱାଣ୍ଟେଡ଼, ୱାଣ୍ଟେଡ଼, ଏମିତି ଆମେ ପଢ଼ିଛେ ନା ଭର୍ବ ଗୁଡ଼ାକ। ତ ଆଇଡେଣ୍ଟିଫାଇ ଆରାମସେ କରିପାରିବ ନା ପାର୍ଟ ଅଫ୍ ସ୍ପିଚ୍। ଦେଖ, next question, choose the underline word. ଏଇଟା ବି ସେ ଆସିଲା ପାର୍ଟ ଅଫ୍ ସ୍ପିଚ୍ରୁ। This is my pen. ଏଇଟା ହେଉଛି ମୋ ପେନ୍। ଏ ଯେଉଁ ମାଇଟା ପଚାରିଛି କ'ଣ? ନାଉନ୍ ନା ପ୍ରୋନାଉନ୍ ନା ଭର୍ବ ନା ଆଡ଼ଜେକ୍ଟିଭ୍? ତାହେଲେ ଏଇଟା କ'ଣ ହେଇଯିବ? ମାଇଟା ଆମେ ଜାଣିଥିଲେ କ'ଣ ନା ଆମର ନାଉନ୍ ବଦଳରେ ଯେଉଁଆକୁ ବସେ ସେସବୁ ହେଉଛି ଆମର ପ୍ରୋନାଉନ୍। ତ ମାଇଟା ଆମର ତାହେଲେ କ'ଣ ହେଇଯିବ ନା ଏଇଟା ହେଇଯିବ ପ୍ରୋନାଉନ୍। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଏଇଟା ଅପସନ୍ ଦିସ୍ରେ ଥିଲା ନା କ'ଣ? ଦିସ୍ ହେଲା, ମାଇ ନୁହେଁ, ଦିସ୍। ଦିସ୍ଟା ହେଉଛି ପ୍ରୋନାଉନ୍। ଦେନ୍ ଦେଖ next question, idiom and phrases କାହାର ନା to be under the weather. ଆର ଇଡ଼ିୟମ୍ କ'ଣ ହେଇଯିବ? ଦେଖ option, to feel good, behave properly, to not feel well, difficult situation. To be under the weather ଆର ଅର୍ଥଟା ହେଇଯିବ କ'ଣ ନା ଆମ ଟୁ not feel well ବା ଯେଉଁଟାକି ଆମେ କହୁଛେ କ'ଣ ନା ମାନେ ଯେଉଁଟା କମ୍ଫର୍ଟେବୁଲ୍ ଯେଉଁଟା ନୁହଁ, ମାନେ ଅନକମ୍ଫର୍ଟେବୁଲ୍ ସିଚୁଏସନ୍, ସେଇଟାକୁ ଆମେ କହୁଛେ to be under the weather. ୟାକୁ ମନେ ରଖିବା ଟ୍ରିକ୍ କ'ଣ? ଭାବିନିଅ ୱେଦରଟା ବହୁତ ଖରାପ ଅଛି। ଅଣ୍ଡର ୱେଦର ମାନେ ଭାବିନିଅ ଅଣ୍ଡରଟା ୱେଦରଟା ବହୁତ ଖରାପ ଅଛି, ତ ତୁମେ କେବେ ୱେଲ୍ ଫିଲ୍ କରିବ କି? ତ କରିବନି ନା। ତ ସେମିତି ହିଁ ମନେ ରଖିବ, ଅଣ୍ଡର ଦ ୱେଦର ମାନେ ତ not feel well. Next question ଦେଖ, once in a blue moon. Answer କ'ଣ ହେଇଯିବ? Sometimes, always, most of time, very rare. ଏଇଟା ବି ମନେ ରଖିବା ବହୁତ ଅଛି, କାହିଁକିନା ତୁମେ ବ୍ଲୁ ମୁନ୍ କେବେ ଦେଖିଛ କି? କେବେ ଦେଖିନ ନା। ଆଜି ଯାଏଁ ତୁମେ ଜନ୍ମରୁ ସବୁବେଳେ କ'ଣ ହ୍ୱାଇଟ୍ ମାନେ ୟେଲୋ ଟାଇପ୍ର ୟେଲୋଇସ୍ ଦେଖିକି ଦେଖି ଆସୁଛ। ତ ବ୍ଲୁ ମୁନ୍ ମାନେ ଯେଉଁଟାକି ବହୁତ ରେୟାର, ମାନେ କ'ଣ ନାହିଁ କହିଲେ ଚଳେ ସେଇଭଳିଆ। ତ ଆନ୍ସର୍ ହେଇଯିବ ଭେରି ରେୟାରଲି। ଦେନ୍ ଦେଖ next question, a hard nut to crack. ଆର ଇଡ଼ିୟମ୍ କ'ଣ ପଚାରିବ? A hard nut to crack, difficult task, easy task, very carefully, feeling better. ମନେ ରଖିବ, ଏଠି ଆସିଲେ ହାର୍ଡ଼। ହାର୍ଡ଼ ଅର୍ଥ ଆମେ ଜାଣିଥିବୁ ଡିଫିକଲ୍ଟ। ତ ଏଇଠୁ ହିଁ ଆମର କି ୱାର୍ଡ଼ ଧରିଲେ ଡିଫିକଲ୍ଟ, ହାର୍ଡ଼ ଅର୍ଥ ଡିଫିକଲ୍ଟ। ଚାଲ ଅପସନ୍ ମାର, ଆଉ ସାରିକି ଆଉ ଦେଖିବାର ହିଁ ନାହିଁ, ଆଉ ସାରିକି ଯାହା ଅଛି ଥାଉ। ତ ହାର୍ଡ଼ ଅଛି ମାନେ ଆମେ ଡିଫିକଲ୍ଟ ଆଡ଼ିକି ହିଁ ଯିବା। ଏ ହାର୍ଡ଼ not two କ୍ରାକ୍ର ତାହେଲେ ଇଡ଼ିୟମ୍ କ'ଣ ହେଇଯିବ? Difficult task. Then next question ଦେଖ, ଯେଉଁଟାକି ଆଜିର last question, a red letter day. A red letter ଡେର ଇଡ଼ିୟମ୍ କ'ଣ ହେଇଯିବ? Option A, a very special day, option B, boring day, ନା ଅପସନ୍ ସି, ଆଉଟଷ୍ଟାଣ୍ଡିଂ ମେମୋରିଜ୍, ନା ଅପସନ୍ ଡି, ବାର୍ଥଡେ କାର୍ଡ଼। ତାହେଲେ ଏ ରେଡ୍ ଲେଟର୍ ଡେ, ଲେଟର୍ଟା ନାଲି ହେଇଥିବ, କ'ଣ ତାହେଲେ ହେଇଥିବ? ଇଡ଼ିୟମରେ ଆମର ଜାଣିଥିବ ଏକ୍ଜାକ୍ଟ ମିନିଂ ପ୍ରକାଶ କରେ ନାହିଁ। ଆମେ ତ କହିବା ବାର୍ଥଡେ କାର୍ଡ଼ ନହେଲେ ହେଇଯିବ, ଏଇଟା ହେବ କି ନା? କେବେ ନୁହେଁ, କାରଣ ଇଡ଼ିୟମ୍ ଗୁଡ଼ାକ ଆମର ନିଜସ୍ୱ ମତ କିଛି ମାନେ ମିନିଂ କିଛି ପ୍ରକାଶ କରନ୍ତି ନାହିଁ। ଇଡ଼ିୟମର ସ୍ୱତନ୍ତ୍ର ଗୋଟେ ଗୋଟେ ମିନିଂ ଥାଏ। ଯେହେତୁ ଓଡ଼ିଆରେ ଆମେ ତାକୁ କହୁଛେ ରୂଢ଼ି ବୋଲି, ଯାହାକୁ କହୁଛେ ରୂଢ଼ି, ଲୋକବାଣୀ, ଏଇ ଟାଇପ୍ର କହୁଛେ। ତାଙ୍କ ନିଜସ୍ୱ ମିନିଂ ଅଛି କି?
ତ ତାହେଲେ କ'ଣ ହେଇଯିବ? ଏ ରେଡ୍ ଲେଟର୍ ଡେର ମିନିଂ ହେଇଗଲା a very special day, option number A. Very special day କୁହାଯାଏ ରେଡ୍ ଲେଟର୍ ଡେ। ତ ଆଜିର କ୍ଲାସ୍ ସରିଯାଇଛି। ଆପଣମାନଙ୍କ ପାଇଁ କୋଶ୍ଚିନ୍ ଅଫ୍ the day ରହିଛି। ୟାର ଆନ୍ସର କମେଣ୍ଟ ସେକ୍ସନରେ କରିକି ଯିବେ, ନିହାତି ଭାବେ କରିକି ଯିବେ। ଯଦି ଭିଡ଼ିଓଟି କମ୍ପ୍ଲିଟ୍ ଦେଖିଛନ୍ତି, ତାର ଆନ୍ସର୍ ତ ନିହାତି ଭାବେ ମନେ ହିଁ ଥିବ ୟାର ଆନ୍ସର୍ କ'ଣ। ତ କମେଣ୍ଟ ସେକ୍ସନରେ ଦେଇକି ଯାଆନ୍ତୁ। ତ କୋଶ୍ଚିନ୍ ହେଉଛି, something too longer in use is called. ଯେଉଁଟାକି ଲଙ୍ଗ୍ ଟାଇମ୍ ପାଇଁ ୟୁଜ୍ ହୁଏ, ତାକୁ ଆମେ କ'ଣ ବୋଲି କହୁଛେ? ତାକୁ ଆନ୍ସର୍ ନିହାତି ଭାବେ କମେଣ୍ଟ ସେକ୍ସନରେ ଦେଇକି ଯାଆନ୍ତୁ। ତା ସହିତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ନିହାତି ଭାବରେ ଲାଇକ୍ କରିକି ଯିବେ। ଏବଂ ଆଉ ମାନେ ଯେମିତିକି ଏ ସବଜେକ୍ଟ ଡିମାଣ୍ଡ କରିଥିଲେ କିଛି ପିଲା ମଧ୍ୟ, ତାଙ୍କ ଅନୁସାରେ ମୁଁ ଏ ଟପିକ୍ଟା ଆଣିଛି। ତ ଆପଣମାନଙ୍କର ବି କ'ଣ ଡାଉଟ୍ ରହିଛି କେଉଁ ଟପିକ୍ରେ କି କାହା ଉପରେ ଭିଡ଼ିଓ ଆଣିବାକୁ ଚାହୁଁଛନ୍ତି, ତ ମୋତେ କହିବେ, କମେଣ୍ଟ ସେକ୍ସନରେ ମେନସନ୍ କରନ୍ତୁ। ନହେଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଗୋଟେ ରହିଛି ପବ୍ଲିକ୍ ଗ୍ରୁପ୍, ସେଥିରେ ସମସ୍ତଙ୍କର ମାନେ ରାଇଟ୍ସ ରହିଛି, ସମସ୍ତେ ନିଜର ମତ ଦେଇପାରିବେ, କାହାର କେଉଁଥିରେ ଦରକାର, ତ ନିଜର ଡାଉଟ୍ ସେଥିରେ ସେୟାର କରିପାରିବେ, ଜଣେଇବେ କାହା ଉପରେ ଭିଡ଼ିଓ ଦରକାର। ଓଡ଼ିଆ ହେଉ କି ଜିକେ ହେଉ କି ଇଂଲିଶ ହେଉ, ଯାହା ଉପରେ କହିବେ ତା ଉପରେ ଆମେ ନିହାତି ଭାବେ କୋଶ୍ଚିନ୍ ଆଣିବା। ତ ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ହଁ, ଯେଉଁମାନେ PDF ପାଇବାକୁ ଚାହୁଁଛନ୍ତି, ଅଫିସିଆଲ୍ ଗ୍ରୁପ୍ ରହିଛି ଆମର ଟେଲିଗ୍ରାମରେ, ଦୁଇଟା ଗ୍ରୁପ୍ ରହିଛି। ଯେମିତି ହେଇଗଲା ଗୋଟେ ଅଫିସିଆଲ୍ ଗ୍ରୁପ୍, ଅନଅଫିସିଆଲ୍ ଗ୍ରୁପ୍। ତ ଦୁଇଟାରେ ହିଁ ଜଏନ୍ ହୁଅନ୍ତୁ। ଅଫିସିଆଲ୍ ଗ୍ରୁପ୍ରେ ଆପଣଙ୍କୁ କ'ଣ ମିଳିଯିବ ନା PDF ମିଳିଯିବ। ଅଫିସିଆଲ୍ ଗ୍ରୁପ୍ର ଲିଙ୍କ୍ ହେଉଛି ଏକ୍ସପର୍ଟ କୋଚିଂ ପଏଣ୍ଟ। ଆଉ ଅନଅଫିସିଆଲ୍ ଗ୍ରୁପ୍, ଯେଉଁଟାକି ପବ୍ଲିକ୍ ଗ୍ରୁପ୍ ଆମେ ରଖିଛେ, ସେଇଟା ହେଉଛି ତାର ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ମୁଁ ଦେଇଦେବି। ଦୁଇଟାରେ ହିଁ ମୁଁ ଲିଙ୍କ୍ ଦେଇଦେବି, ଅଫିସିଆଲ୍ ଗ୍ରୁପ୍ର, ଅନଅଫିସିଆଲ୍ ଗ୍ରୁପ୍ର, ଦୁଇଟାରେ ଜଏନ୍ ହେବେ। ଅନଅଫିସିଆଲ୍ ଗ୍ରୁପ୍ରେ ଯେଉଁମାନେ RI exam ଦେଇକି ଆସିଛନ୍ତି, କେହି ବି ଜଣାଉନ କୋଶ୍ଚିନ୍, ତ ମୁଁ ଭିଡ଼ିଓ ଆଣିବାକୁ ମୋର ବହୁତ ଲେଟ୍ ହେଉଛି। ତ ସେଥିରେ କୋଶ୍ଚିନ୍ ଯାହା ବି ଦେଉଛନ୍ତି, ସେଥିରେ ସେୟାର କରନ୍ତୁ, ଯାହାଦ୍ୱାରା ଆମେ RI ଏକ୍ଜାମ୍ର ଆନାଲିସିସ୍ ଭିଡ଼ିଓଟା ଆଣିପାରିବା। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।